ସିନେ ୱାର୍କର୍ସ ଆସୋସିଏସନର ପ୍ରେସିଡେଣ୍ଟ ହିସାବରେ ମୁଁ କହିବି ଏଇଆ, ଆମ ସଂସ୍ଥା ବର୍ତ୍ତମାନ 5500 ମେମ୍ବରକୁ ନେଇକି ଚାଲିଛି ଏବଂ ଆଗକୁ ମେମ୍ବର ସଂଖ୍ୟା ବଢ଼ୁଛି ମଧ୍ୟ। ଏବଂ ଆମ 5500 ମେମ୍ବରରୁ ଆମର 3500ରୁ 700 ପର୍ଯ୍ୟନ୍ତ ଆମର ମେମ୍ବରମାନେ, ସଭ୍ୟମାନେ ବର୍ତ୍ତମାନ ସରକାରଙ୍କଠୁ ଭତ୍ତା ପାଉଛନ୍ତି ଏବଂ ମେଡ଼ିସିନ ମିଳୁଛି ତାଙ୍କୁ, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ଅନୁମୋଦନରେ ମିଳୁଛି। ଏବଂ ଏବେ ଆମେ କେନ୍ଦ୍ର ସରକାରଙ୍କ ପାଖକୁ ଯେଉଁ ଯାଇ ଦେଖା କରିଛୁ ଏବଂ ତାଙ୍କଠୁ ଚାହିଁଛୁ, ଆମର ଯେଉଁମାନେ କଳାକାରମାନେ ଅସୁବିଧାରେ ଅଛନ୍ତି ତାଙ୍କ ପାଇଁ କେମିତି ତାଙ୍କୁ ଗୃହ ମିଳିବ, ଘର ମିଳିବ, ସେଥିରେ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ମିଳିବା ପାଇଁ। ଏହା ଏକ ଶୁଭ ସୂଚନା ଆମ କଳାକାରମାନଙ୍କ ପାଇଁ। ଏବଂ ଖାଲି କଳାକାରମାନେ ଆମେ କହୁନୁ ଯେ ଖାଲି ସିନେ ଆର୍ଟିଷ୍ଟ ବୋଲି, ଅଲ୍ ଟେକ୍ନିସିଆନ୍ ବି ଆମ ଆସୋସିଏସନରେ ଅଛନ୍ତି। ଏବଂ ଇଏ ସିନେମାର ଆସୋସିଏସନ ଯେଉଁ ଅଛି, ଆମେ ସେ ଲାଗି ଦେଇଛୁ ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନ୍ସ। ତା ମାନେ ଏଠି ସବୁ କାମ କରୁଥିବା ଲୋକମାନେ, ସିନେମା ସହିତ ଜଡ଼ିତ ଥିବା ଲୋକମାନେ ଆମ ସିନେମା ଏ ସଂସ୍ଥା ସହିତ ଜଡ଼ିତ ହେଇପାରିବେ, ମେମ୍ବର ହେଇପାରିବେ। ଏବଂ ଆମେ ଖୁବ୍ ଶୀଘ୍ର ଚାହୁଁଛୁ, ଆମର ତ ଫଙ୍କସନ୍ ଅଛି ଆଗକୁ, ଆମେ ଚାହୁଁଛୁ ସବୁ ଜିନିଷ ବହୁତ ମାନେ ପ୍ରଫେସନାଲି କରିବା ପାଇଁ। ଏବେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆମ ସହିତ ଜଡ଼ିତ ହେଲେଣି, ଆମ ସଂସ୍ଥା ସହିତ ଜଡ଼ିତ ହେଲେଣି। କାରଣ ଆମ ସଂସ୍ଥା ଆଗରୁ ଯେଉଁ ପ୍ରକାର ଚାଲିଥିଲା, ବହୁତ ଉଚ୍ଚକୋଟୀର କାମ କରିଛି, କିନ୍ତୁ ଆମେ ତାକୁ ପବ୍ଲିସିଟି କରୁନଥିଲୁ। କିନ୍ତୁ ଏବେ ଆମେ ଚେଷ୍ଟା କରୁଛୁ ଯେ ଲୋକମାନଙ୍କର ଉନ୍ନତି ପାଇଁ, କଳାକାରମାନଙ୍କର ଉନ୍ନତି ପାଇଁ, ତାଙ୍କକୁ କିଛି ସାହାଯ୍ୟ ସହାନୁଭୂତି, ଯେଉଁମାନେ ଦୁସ୍ଥ କଳାକାରମାନେ ଅଛନ୍ତି ସେମାନଙ୍କ ପାଇଁ ଆମେ ସମସ୍ତେ ବର୍ତ୍ତମାନ ଆମର ସଭାପତି, ମୁଁ ସଭାପତି ହିସାବରେ ଏବଂ ଆମର ସମ୍ପାଦକ ଏବଂ ଏଥିରେ ଥିବା ଆଡ଼ଭାଇଜର କମିଟିର ସମସ୍ତ ସଦସ୍ୟମାନେ ଏବଂ ଆମ ସଦସ୍ୟ ଯେଉଁମାନେ ଅଛନ୍ତି ବି ଆମ କମିଟିର, ସମସ୍ତଙ୍କୁ ଆମେ ନେଇ ଏବେ ନିକଟରେ ଆଉ ଗୋଟେ ମିଟିଂ ରଖାଯାଇଛି। ଏବଂ ଆଗାମୀ ଦିନରେ ଯେଉଁ ଫଙ୍କସନ୍ ହେବ, ସେ ଫଙ୍କସନ୍ ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରୁଛୁ ଏବଂ ଭଲ ଭଲ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମଧ୍ୟ ଡାକିବୁ। ଏବଂ ମୁଁ ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ ଯେ ବହୁତ ବର୍ଷ ହେଲା ଆମ ସିନେମା ଇଣ୍ଡଷ୍ଟ୍ରିର ଅବସ୍ଥା ଟିକେ ସଙ୍କଟାପୂର୍ଣ୍ଣ ଅଛି। ଏବେ ଜଷ୍ଟ ଏଇ ରଜରେ ରିଲିଜ୍ ହେଇଛି ସିନେମା ଯେଉଁ, ସେଥିରୁ ଗୋଟିଏ ସିନେମା, ତିନୋଟି ଯାକ ସିନେମା ଭଲ ହେଇଛି ଏବଂ ଆମେ ଚାହୁଁଛୁ ଏହା ଏକ ଶୁଭ ସୂଚନା ଇଣ୍ଡଷ୍ଟ୍ରି ପାଇଁ। ତଥାପି ଯେ ସରକାର ଯଦି, ଏବେ ନୂଆ ସରକାର ଆସିଛନ୍ତି, ସରକାର ଯଦି ଇଏ ସିନେମା ଇଣ୍ଡଷ୍ଟ୍ରି ପାଇଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ତାର ଉନ୍ନତିମୂଳକ ପଦକ୍ଷେପ ନିଅନ୍ତେ ୟା ପାଇଁ କିଛି, ଯେହେତୁ ଆମର ଏଇଟା ଗୋଟେ ଶିଳ୍ପ, ସିନେମା ଇଣ୍ଡଷ୍ଟ୍ରି ଗୋଟେ। ତେଣୁ ପ୍ରତି ଯେଉଁ ବ୍ଲକ ସ୍ତରୀୟ ଆମର ଯେଉଁ ଥିଲା, ପୂର୍ବ ସରକାର କହିଥିଲେ ଯେ ବ୍ଲକ ସ୍ତରୀୟ ଗୋଟେ ଗୋଟେ ପ୍ରେକ୍ଷାଳୟ କରାଯିବ 200 ସିଟର ବାଲା। ତେଣୁ ସେଟା କରାଯାଆନ୍ତା, ଯଦି ପ୍ରେକ୍ଷାଳୟର ସଂଖ୍ୟା ବଢ଼ନ୍ତା, ନିହାତି ଲୋକମାନେ ସିନେମା ଦେଖନ୍ତେ ଓଡ଼ିଆ ସିନେମାକୁ। ଏବଂ ଆମେ ଆ ଭିତରେ ପ୍ରଡ୍ୟୁସରମାନଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଆପଣ ଦେଖନ୍ତୁ, ଏଠି ପ୍ରମାଣ ଯେ ପାୱାର ଦେଖ, ଭଲ ସିନେମାଟି ହେଇଛି, ଆଜି ବିଜନେସ୍ 3.5 କୋଟି ଉପରକୁ ଆରମ୍ଭ କଲାଣି, ଏଡ଼େ ବଡ଼ ସିନେମା କଲକି ରିଲିଜ୍ ହେଇକି ବି ତା ସାଙ୍ଗରେ। ତେଣୁ ଦର୍ଶକମାନେ ସିନେମା ଦେଖୁଛନ୍ତି, ତେଣୁ ଭଲ ସିନେମା କଲେ ଦେଖିବେ। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆମ ପ୍ରଡ୍ୟୁସର ଭାଇମାନଙ୍କୁ, ମୁଁ ଗୋଟେ ପ୍ରଡ୍ୟୁସର ଆସୋସିଏସନରେ ବି ମୁଁ ପ୍ରେସିଡେଣ୍ଟ ଅଛି, ଆଉ ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆପଣ ଭଲ ସିନେମା ତିଆରି କରନ୍ତୁ ଏବଂ ମୌଳିକ କାହାଣୀକି ନେଇକି ତିଆରି କରନ୍ତୁ ଆଉ ଏବଂ ସରଳତାର ସିନେମା ତିଆରି କରନ୍ତୁ। ବେଶୀ ମାନେ ଏକଦମ ହାଇ ଥଟ୍ର ସିନେମା କରୁଛନ୍ତି, ଲୋକମାନେ ବୁଝିପାରୁନାହାନ୍ତି, ଆଉ ନହେଲେ ଏକଦମ ନିମ୍ନମାନର ସିନେମା କରୁଛନ୍ତି, ଲୋକମାନେ ତାକୁ ଘୃଣା କରୁଛନ୍ତି। ତେଣୁ ଯେଉଁ ଭଳିଆ ସିନେମା ଲୋକ ଦେଖିବା ପାଇଁ ଚାହୁଁଛନ୍ତି, ଉଚ୍ଚକୋଟୀର ସିନେମା ତିଆରି କରନ୍ତୁ, ଭଲ ସିନେମା ତିଆରି କରନ୍ତୁ। ଏବଂ ମୁଁ ଏଥିରେ ସବୁ କଳାକାରମାନଙ୍କୁ ଏବଂ ଡାଇରେକ୍ଟରମାନଙ୍କୁ କହୁଛି, ଆପଣମାନଙ୍କ ଭିତରେ ଆପୋଷ ଯେଉଁ ମନମାଳିନ୍ୟ ଘଟୁଛି, ତାକୁ ନେଇକି ଆମ ଇଣ୍ଡଷ୍ଟ୍ରିରେ କିଛି ପଦକ୍ଷେପ ବା କିଛି ପ୍ରତ୍ୟକ୍ଷରେ ବା ପରୋକ୍ଷରେ କାହା ପ୍ରତି କୌଣସି କଥା କୁହନ୍ତୁ ନାହିଁ ବା କଟୁ କଥା କହିକି କାହାର ମନ କଷ୍ଟ ଦିଅନ୍ତୁ ନାହିଁ। ସମସ୍ତେ ମିଳିମିଶି ଚାଲନ୍ତୁ। ମୁଁ ବହୁତ 6ଟା ଇଣ୍ଡଷ୍ଟ୍ରିରେ କାମ କରୁଛି, ମୁଁ ସବୁଆଡ଼େ ଦେଖିକି ଶିଖିଲିଣି ଯେ ଆମେ ଯଦି ଏକାଠି ରହିବା ଆଉ ଯାହାର ଯେଉଁ ଚରିତ୍ର ଯେଉଁଠି ଲାଗୁଛି ସେ କରିବ, ଆମେ କାହାକୁ ଗୋଟେ ରାଜନୀତି କରିବାନି, କାହା ଭିତରେ କାହା ଗୋଡ଼ଟଣା ନୀତି ରଖିବାନି, ତାହେଲେ ଆମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆଜି ମୁଁ ଏ ସଂସ୍ଥାର ସଭାପତି ହିସାବରେ ମୋ ସମସ୍ତ କର୍ମକର୍ତ୍ତାମାନଙ୍କୁ, ସମସ୍ତ ଆମର ଥିବା ସଭ୍ୟମାନଙ୍କୁ ମୁଁ ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଥିଲେ। ଆଜି ବିଶ୍ୱ ଶ୍ରମିକ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ, ଆମେ ସମସ୍ତେ ଗୋଟେ ଗୋଟେ ଶ୍ରମିକ, ଆମେ ପେ ରୋଲ୍ ବା ମାନେ ଲେବର ଆକ୍ଟ ହିସାବରେ ଆମେ କିଛି ପଇସା ପାଉଛନ୍ତି, କାମ କରୁଛନ୍ତି। ସେଇ ହିସାବରେ ମୁଁ ସମସ୍ତଙ୍କ ଶ୍ରମିକ ଦିବସରେ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଆପଣମାନେ ଏତେ ଅଶେଷ ଭାବରେ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ଆଗାମୀ ଆମର ଯେଉଁ ଫଙ୍କସନ୍ ଅଛି ସୂଚନା ଭବନରେ ହେବାର, ସମସ୍ତେ ବହୁତ ସଂଖ୍ୟାରେ ଉପସ୍ଥିତ ରହିବେ ଏବଂ ଆମେ ତାର ତିଆରି କଲୁଣି ତାର ବ୍ଲୁ ପ୍ରିଣ୍ଟ, ଆମେ କେମିତି ଲୋକମାନେ ଆସିବେ, କ'ଣ କ'ଣ ପ୍ରୋଗ୍ରାମ ହେବ। ଆମ ଏଥିରେ କେନ୍ଦ୍ର ସରକାରଙ୍କ ତରଫରୁ ଆମକୁ ସାର୍ଟିଫିକେଟ୍ ଆମ ସଂସ୍ଥା ତରଫରୁ ଦିଆହେଉଛି। 700 ଲୋକଙ୍କୁ ଆମକୁ ସରକାରଙ୍କର ଲୋଗୋ ଥାଇକି କେନ୍ଦ୍ର ସରକାରଙ୍କର ସାର୍ଟିଫିକେଟ୍ ଦିଆଯିବ। ଆଉ ଆମର ମନୋନୀତ ହୋଇଛନ୍ତି 700 ଜଣ ଲୋକ, ସେମାନଙ୍କୁ ଦିଆଯିବ।
ଆଉ ଏହା ସହିତ ଆମର ସମସ୍ତ ସଭ୍ୟମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସମସ୍ତେ ଭଲରେ ରୁହନ୍ତୁ ଏବଂ ସଂସ୍ଥାର ଉତ୍ତରୋତ୍ତର କାମନା କରନ୍ତୁ।
ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ବେହେରା, ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନ ସମ୍ପାଦକ ଏବଂ ଅଲ୍ ଇଣ୍ଡିଆ ସିନେ ୱାର୍କର୍ସ ଆସୋସିଏସନ ସାଧାରଣ ସମ୍ପାଦକ ଓଡ଼ିଶା ପାଇଁ। ଏବଂ ଗୋଟିଏ ଜିନିଷ, ଆମେ ଅତୀତରେ ଅନେକ ପ୍ରୋଗ୍ରାମ କରିଛୁ, ସରକାରଙ୍କ ପାଖରେ ବହୁ ମାନେ ଦାବିଦାର କରିଛୁ, ସରକାର ନିଶ୍ଚୟ ଶୁଣିଛନ୍ତି। ଏବଂ ଅତୀତରେ ଏ ସଂସ୍ଥା ଯେହେତୁ ଭାରତ ସରକାରଙ୍କ ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ଏବଂ ୱେଲଫେୟାର କାର୍ଡ଼ ଆମରି ଅଣ୍ଡରରେ, ଆମ ସରକାର ଆମରି ମୋ ସାହାଯ୍ୟରେ ସରକାର ଯୋଗାଇ ଦେଉଛନ୍ତି ସାରା ଓଡ଼ିଶାବାସୀ କଳାକାର ସିନେମା ୱାର୍କର୍ସ ଆସୋସିଏସନ ମାନଙ୍କୁ। ଏବଂ ସ୍କିଲ୍ ମିଡ଼ିଆ ଏବଂ ଏଣ୍ଟରଟେନମେଣ୍ଟ ସେକ୍ସନରେ ଯେଉଁ ଆମେ କାମ କରୁଛୁ, ବର୍ତ୍ତମାନ ଓଡ଼ିଶା ପାଇଁ ଗୋଟେ ଖୁସି ଖବର, ସାରା ଓଡ଼ିଶାରେ ଯେତେ ସାମ୍ବାଦିକ ବନ୍ଧୁମାନେ, ସାହିତ୍ୟିକମାନେ, କଳାକାରମାନେ, ଲୋକ ନୃତ୍ୟ କଳାକାରମାନେ ସମସ୍ତେ ଏଥିରେ ସାମିଲ ସରକାର କରିଛନ୍ତି। 108 ପ୍ରକାର ଟ୍ରେଡ୍ ଅଛି, ମ୍ୟୁଜିକ୍ ଟିଚର ଧରିକି ସମସ୍ତେ ଟ୍ରେନିଂ ନେବେ ଏବଂ ତାଙ୍କୁ ଆମେ ଅକ୍ଟୋବର 20 ତାରିଖରେ ପ୍ରାୟ 1000 କଳାକାରଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ଜୟଦେବ ଭବନରେ। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ସାମ୍ବାଦିକ ସମ୍ମିଳନୀ ଯେଉଁ ଡାକିଥିଲୁ, ଏଥିରେ ଆମେ ବିଭିନ୍ନ ଯୋଜନା, ସରକାରଙ୍କର ଯୋଜନା ଆପଣମାନଙ୍କ କଳାକାରମାନଙ୍କ ପାଇଁ ଅଛି, ତା ଉପରେ ଆମେ ସରକାରଙ୍କ ସାଙ୍ଗରେ ଆଜି ୱେଲଫେୟାର ଡିପାର୍ଟମେଣ୍ଟ କମିଶନ ସାଙ୍ଗରେ ଆଲୋଚନା ବି କରିଥିଲି। ଆଜି 2ଟା ପରେ ଆଲୋଚନା କରିଥିଲି। ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଦିନ ମାଗଣାର ଔଷଧପତ୍ର, ଆମର ଗୋଟେ କ୍ୟାମ୍ପ ଚାଲିଛି, ମାଗଣା ସବୁ କଳାକାରଙ୍କ ଫ୍ୟାମିଲି ଟ୍ରିଟମେଣ୍ଟ ହେଉଛନ୍ତି, ଔଷଧପତ୍ର ସରକାର ଏଠୁ ଗାଡ଼ି ଏବଂ ଡାକ୍ତର ଭୁବନେଶ୍ୱର ଯାଉଛି, ସେଠି ସମସ୍ତଙ୍କୁ ଦିଆଯାଉଛି। ଏବଂ ସେଦିନ ମଧ୍ୟ କିଛି କଳାକାରମାନେ ଆମେ ୱେଲଫେୟାର କାର୍ଡ଼ ଇସ୍ୟୁ କରାଇବୁ, ସମସ୍ତେ କଳାକାରମାନେ ବେନିଫିଟ୍ ପାଇବେ ଏବଂ certificate skill India media entertainment ତରଫରୁ ସାର୍ଟିଫିକେଟ୍ ଇସ୍ୟୁ କରାଇବୁ। ଏବଂ All India Cine Workers Association ସଭାପତି ପ୍ରେସିଡେଣ୍ଟ ଯିଏ ଆମର ବଲିଉଡ଼ର, ସେ ବି ଆସିବେ ସେଇ ପ୍ରୋଗ୍ରାମରେ ଏବଂ 2 ଜଣ ବଲିଉଡ଼ର ଆକ୍ଟର ମଧ୍ୟ ଆସିବେ, ତାଙ୍କ ସାଙ୍ଗରେ ଆଲୋଚନା ସରିଛି। ଏହି ପରିପ୍ରେକ୍ଷୀରେ ଗୋଟେ ବଡ଼ ଧରଣର କାର୍ଯ୍ୟକ୍ରମ ହେବ ସାରା ଓଡ଼ିଶାରେ। ତେଣୁ ଆମେ ଯେହେତୁ 1000 ଖଣ୍ଡେ କଳାକାର ଗ୍ୟାଦରିଂ ହେବେ, ତା ପାଇଁ ଗୋଟେ ଦାୟିତ୍ୱବାନ କାର୍ଯ୍ୟ କରାହେବ, 2ଟି ମାଗାଜିନ୍ ବାହାରିବ। ସେଇ ପରିପ୍ରେକ୍ଷୀରେ ଆଜି ପ୍ରେସ୍ ମିଟ୍ ଡାକିଥିଲୁ ଏବଂ କିଛି କିଛି ଦାୟିତ୍ୱ କିଛି କଳାକାରମାନଙ୍କୁ ଦିଆଯିବ ଏବଂ ବିଭିନ୍ନ ଯୋଜନାରେ ସରକାରଙ୍କ ପାଖରେ ଆମେ ଉପସ୍ଥାପିତ କରିବୁ। ଏକୁ ବଢ଼ାଇବା ପାଇଁ, କଳାକାରମାନେ ବିଭିନ୍ନ ସମସ୍ୟା ନେଇକି ଆଗକୁ ବଢ଼ିବା ପାଇଁ, ତାଙ୍କ ପାଇଁ ଆମେ ଏଇ କାର୍ଯ୍ୟକ୍ରମଟା ଆମେ ଆଜି ବ୍ଲୁ ପ୍ରିଣ୍ଟ କରୁଥିଲୁ ଆଜି।
ବିଶ୍ୱ କଳାକାର ଦିବସର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ସିନେମା ୱାର୍କର୍ସ ଆସୋସିଏସନ ତରଫରୁ ଏଇ ଯେଉଁ ସମସ୍ତ କଳାକାରଙ୍କୁ ନେଇକରି ଆଜି ତାଙ୍କର କମିଟି ଫର୍ମେସନ୍ କରିବା ସହିତ ସେମାନେ କେତୋଟି ବିଷୟ ଉପରେ ଆଲୋକପାତ କରିଛନ୍ତି ଏବଂ ଚର୍ଚ୍ଚା କଲୁ ଆମେ ଏଇଠି। ଆଉ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଦେଖନ୍ତୁ ଯେ କଳାକାରମାନଙ୍କ ପାଇଁ ଯେଉଁ ଭତ୍ତାଟା ରଖା ହେଇଥିଲା, ସେଇଟା କେମିତି ସମସ୍ତ କଳାକାରଙ୍କୁ ମିଳିବ, ସେଇଥିପାଇଁ ସେ ପ୍ରୟତ୍ନ କରିଆସୁଛି ନିରନ୍ତର ଭାବରେ। ଏବଂ ଯେଉଁଠି 5000 କଳାକାର ଅଛନ୍ତି, ସେଠି 1200 1300 କଳାକାର ପାଇଥିଲେ ଆଉ ଅନ୍ୟମାନେ ପାଇନଥିଲେ। ତା ଭିତରେ ଆମେ ଦେଖିଲୁ ଯେତେବେଳେ 1200 1300 ମାନେ କିଏ ଅଛନ୍ତି, ତା ଭିତରେ କଳାକାର ନାହାନ୍ତି, ସେଠିରେ ଅନ୍ୟମାନେ ଅଛନ୍ତି, କଳାକାରଙ୍କ ଭତ୍ତାକୁ ସେମାନେ ନେଉଥିଲେ, କିନ୍ତୁ ପ୍ରକୃତ କଳାକାରମାନେ ପାଇପାରୁନଥିଲେ। ଯେଉଁଟାକି ଏହି worker association, cinema workers association କାମ କଲା ଏବଂ ବହୁତ ଜଣଙ୍କୁ ସେମାନେ କଳାକାରମାନେ କେମିତି ତାଙ୍କର ଭତ୍ତା ପାଇପାରିବେ, ସେଇଥିପାଇଁ ଗତ ଦିନରେ ସେମାନେ କାମ କରିଛନ୍ତି। ମୋତେ ଏ କଥାଟି ବହୁତ ଭଲ ଲାଗିଲା। ତେଣୁ ତାଙ୍କର ଏଇ ପ୍ରସ୍ତାବଟିକୁ ଆଜି ମୁଁ ଗ୍ରହଣ ବି କରିଛି ଯେ ମୁଁ ତାଙ୍କର କମିଟି ସହିତ ରହିବି, ସେମାନଙ୍କ ସହିତ ରହିବି ଏବଂ କଳାକାରମାନଙ୍କ ପାଇଁ, ସାହିତ୍ୟିକମାନଙ୍କ ପାଇଁ ଯାହା କାର୍ଯ୍ୟ କରିବାକୁ ଅଛି ଆଗକୁ, ତାଙ୍କ ହକ୍ ପାଇଁକି ନିଶ୍ଚିତ ଭାବରେ ଆମେ ତାଙ୍କର ହକ୍ଟା କେମିତି ପାଇବେ ତାହା ସରକାରଙ୍କ ପାଖରେ ବି ପ୍ରସ୍ତାବ ରଖିବୁ, କଥା ରଖିବୁ ଏବଂ କ'ଣ କଲେ କଳାକାରମାନଙ୍କର ଆହୁରି ବିକାଶ ହେଇପାରିବ, ସେମାନେ ଆହୁରି ଭଲ ଜୀବନଯାପନ କରିପାରିବେ, ସେଇ କଥା ମଧ୍ୟ ଉପସ୍ଥାପନ କରିବୁ।
ବି ଗୋଟେ କଳାକାର, ସିଏ ଇଏ ଅଭିନୟ କରୁଛି, ସିଏ ଏକ ମ୍ୟୁଜିକ୍ ବା ସଙ୍ଗୀତ ପରିବେଷଣ କରୁଛି। ତେଣୁ ଆମେ ଆମର ଯେଉଁ ସଂସ୍ଥାଟି ଏଥିରେ ଏଟା ସିନେ ୱାର୍କର୍ସ ଆସୋସିଏସନ୍, ମାନେ ଏଥିରେ ଯିଏ ଲାଇଟ୍ ବି ଟେକୁଛି ସିଏ ବି ଆସୋସିଏସନ୍ରେ ଆମର ମେମ୍ବର ହେଇପାରିବ, ଯିଏ ସିନେମା ସହିତ ଜଡ଼ିତ ଥିବ। ତେଣୁ ଆମର ଆଜି ଯେଉଁ ସଭ୍ୟମାନଙ୍କର ସଂଖ୍ୟା ଅଛି 5500 ପହଞ୍ଚିଲାଣି। ତା ଭିତରୁ ଆମ ସଂସ୍ଥାରୁ ଆମର ସମ୍ପାଦକ 3500 ମେମ୍ବର୍ସକୁ ବର୍ତ୍ତମାନ ସୁଦ୍ଧା ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁମୋଦନରେ ତାଙ୍କୁ ଯେଉଁ ଭତ୍ତା ମିଳୁଛି 3500 ସଦସ୍ୟଙ୍କୁ ମିଳିଲାନି ଏବଂ ଆମେ ଖୁବ୍ ଶୀଘ୍ର ଏହାକୁ ଆମର ସମ୍ପୂର୍ଣ୍ଣ ଭାବେ 100% କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମର ସମ୍ପାଦକ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ପୂର୍ଣ୍ଣବାବୁ। ଏବଂ ଆମେ ଆଜି ଏଠି ମ୍ୟାଡ଼ାମକୁ ପାଇଛୁ ଏବଂ ତାଙ୍କ ପାଖରେ ଆମେ ଅଭିଯୋଗ ପତ୍ର ମଧ୍ୟ ଦାଖଲ କରୁଛୁ। ମ୍ୟାଡ଼ାମ ଆକୁ ନିଶ୍ଚିତ ଆମକୁ ସହଯୋଗ କରିବା ମଧ୍ୟ ପ୍ରତିଶ୍ରୁତି ଦେଇସାରିଲେଣି। ଏଠି ଭାଇନା ଅଛନ୍ତି, ଆପଣମାନେ ସମସ୍ତେ ଚିହ୍ନିଛନ୍ତି ଭାଇନାଙ୍କୁ, ଜଣେ ପ୍ରଖ୍ୟାତ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ପ୍ରଶାନ୍ତ ପାଢ଼ୀକି କିଏ ଜାଣିନାହିଁ। ସେଠି ମୋର ବନ୍ଧୁ ପ୍ରଣୟ ଜେଠି ମିଡ଼ିଆ ପାର୍ଟନର ଉପସ୍ଥିତ ଅଛନ୍ତି। ଏଠି ମ୍ୟାଡ଼ାମ।
ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ବେହେରା, ଆଉ Odisha Cine Workers Association general secretary ଏବଂ All India Cine Workers Association general secretary, Odisha state ଶାଖାର। ଏବଂ ଆଜି ଯେଉଁ ଆମେ ଏଇ ପ୍ରେସ୍ ମିଟ୍ ରଖିଛୁ, ଯେଉଁ ମୁଖ୍ୟ କଥା, ଅକ୍ଟୋବର 20 ତାରିଖରେ ଯେଉଁ ଆମେ ବଲିଉଡ଼ ଏବଂ ଓଲିଉଡ଼ରୁ ମିଶିକି ଆକ୍ଟରଙ୍କୁ କିଛି ସମ୍ବର୍ଦ୍ଧିତ କରିବୁ ଏବଂ ଚଳଚ୍ଚିତ୍ର ଆୱାର୍ଡ଼ ପୁରସ୍କାର ଦେବୁ ଏବଂ ସ୍କିଲ୍ ଇଣ୍ଡିଆ ଆମର ସଂସ୍ଥା ଆଫିଲିଏସନ୍ ହେଇଛି, ଯାହା ସାଙ୍ଗରେ ଟାଇଅପ୍ ହେଇଛି, ମିଡ଼ିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ସ୍କିମ୍, ଆକୁ ଓଡ଼ିଶାରେ ଆମେ ତାର ଦାୟିତ୍ୱରେ ସରକାର ଆମକୁ ଦାୟିତ୍ୱ ଦେଇଛନ୍ତି ସାରା ଓଡ଼ିଶା ପାଇଁ। ଏବଂ ଆମ ଜରିଆରେ ସାରା ଓଡ଼ିଶାର ଯେତେ ସାହିତ୍ୟିକ, କଳାକାର, ପ୍ରାବନ୍ଧିକ ଏବଂ cameraman, makeup man, director, music director, singer ଏବଂ ଯେଉଁମାନେ ସବୁ ରାଇଟର ଅଛନ୍ତି, ସମସ୍ତେ ଆମର ସ୍କିଲ୍ ଇଣ୍ଡିଆର ଏଇ ଯେଉଁ ମିଡ଼ିଆ ଏଣ୍ଟରଟେନମେଣ୍ଟ ସେକ୍ସନରେ ଗୋଟେ ସ୍କିଲ୍ ଟ୍ରେନିଂ ନେବେ। ତାଙ୍କୁ ଆମେ ଜୟଦେବ ଭବନରେ ଅକ୍ଟୋବର 20 ତାରିଖରେ ଆମେ ବର୍ତ୍ତମାନ ସୁଦ୍ଧା 700 ଆର୍ଟିଷ୍ଟଙ୍କୁ ଆମେ ସାମିଲ କରିସାରିଲୁଣୁ, ସେମାନେ ସାର୍ଟିଫିକେଟ୍ ପାଇବେ। କିନ୍ତୁ 1000 ପାଖାପାଖି ଆମେ କଳାକାରଙ୍କୁ ସାମିଲ କରିବୁ ଜୟଦେବ ଭବନ ସେ ପ୍ରୋଗ୍ରାମରେ। ସେଥିପାଇଁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆପଣଙ୍କୁ ଡାକିଛୁ, ସେଇ ପରିପ୍ରେକ୍ଷୀରେ କଥା, ମୁଖ୍ୟ କଥା ହେଉଛି, ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନ୍ ଯେବେ ଗଠନ କରାଗଲା, ସେତେବେଳେ ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନ୍ ବି କିଛି ସୁବିଧା ନଥିଲା। ତାକୁ ଆମେ ସାମିଲ କରେଇ କରେଇ ଘର ପର୍ଯ୍ୟନ୍ତ ଆମେ ନେଇଗଲୁଣୁ। ଘର ସାଙ୍କସନ୍ ବି ଅଲରେଡ଼ି ହେଇଛି ସରକାରଙ୍କ ଦ୍ୱାରା। ଏବଂ ଆଉ ଗୋଟିଏ କଥା, ଯେଉଁ ମିଡ଼ିଆ ଏଣ୍ଟରଟେନମେଣ୍ଟ ସହିତ ଆମେ ସାମିଲ ହେଇଛୁ ଏବଂ All India Cine Workers Association ସାମିଲ ହେଇଛୁ। ଏ ତିନିଟା ସଂସ୍ଥା ଜରିଆ ଆମ ସାଙ୍ଗରେ ମିଶିଛି ଏବଂ ୟାକୁ ବଢ଼ାଇବା ପାଇଁ, ଆଗକୁ ନେବା ପାଇଁ ଆମ ଗହଣରେ ଯେଉଁ ଆମର ଅତିଥିମାନେ ଆଜି ଥିଲେ, ଉପଦେଷ୍ଟା ମଣ୍ଡଳୀ ଥିଲେ, ଆଜି ସୁନୀତ ମୁଣ୍ଡୁ ମ୍ୟାଡ଼ାମଙ୍କୁ ଆମେ ଦାୟିତ୍ୱ ଉପଦେଷ୍ଟା ଭାବରେ ରଖିଛୁ ଏବଂ ତାକୁ ଏହି କାର୍ଯ୍ୟଭାର ଆଗକୁ ବଢ଼ାଇବା ପାଇଁ ତାଙ୍କ ସାହାରା ଆଶ୍ରା ନେଇଛି, ଅନୁଷ୍ଠାନ ନେଇଛି ଏବଂ ସେ ସହଯୋଗ କରିବେ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ସହଯୋଗ କରିବେ, ନିଶ୍ଚୟ ସଂସ୍ଥା ଆଗକୁ ଯିବ। ଆଗାମୀ ଦିନରେ ଆମେ ଯେଉଁ ୱେଲଫେୟାର କାର୍ଡ଼, ଲେବର କାର୍ଡ଼ ଯେଉଁ ସାରା ଓଡ଼ିଶାରେ ୱାର୍କରମାନଙ୍କୁ ଆମେ ଦେଇଛୁ, ତାକୁ ବଢ଼ାଇବା ପାଇଁ ଆମେ ବର୍ତ୍ତମାନ ଆଜି କମିଶନ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଭାରତ ସରକାରଙ୍କ ଶ୍ରମ ମନ୍ତ୍ରଣାଳୟ, ତାଙ୍କର କମିଶନ ସାଙ୍ଗରେ ଆମେ ଆଲୋଚନା କରିଛୁ। ଯେହେତୁ ଏଠି ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ସଂସ୍ଥା ଚାଲିଛି ଏବଂ ମାସକରେ ଥରେ ମାଗଣା ଔଷଧପତ୍ର, ଯେତେ କଳାକାର ଅଛନ୍ତି ତାଙ୍କ ପରିବାରକୁ ସବୁ ମାଗଣା ଟୋଟାଲ ଟ୍ରିଟମେଣ୍ଟ, ଭୁବନେଶ୍ୱରରୁ ଡାକ୍ତର ଗାଡ଼ି ଯାଉଛନ୍ତି, ଫାର୍ମାସି ଯାଉଛନ୍ତି, ମାଗଣା ଔଷଧ ସବୁ ଦିଆଯାଉଛି। ଏବଂ ଏଇ ଯେଉଁ ଯୋଜନା, ଆ ଭିତରେ ଅନେକ ସ୍କିମ୍ ଆମେ ଭର୍ତ୍ତି କରିଛୁ ଏବଂ ଯାହା ଗଭର୍ଣ୍ଣମେଣ୍ଟର ସାଙ୍କସନ୍ ଲେଟର୍ ଅଛି, ଆମକୁ ଦେଇଛନ୍ତି, ତାର ଗାଇଡ଼ଲାଇନ୍ ୱାର୍କର କାର୍ଡ଼ରେ ଯେଉଁ ମିଳିଛି, ସେ ୱାର୍କର କାର୍ଡ଼ ଯାହା ବେନିଫିଟ୍ ଅଛି ତାଙ୍କୁ ଦେବୁ। ଆଜିର ଯେଉଁ ମୁଖ୍ୟ କଥା ହେଲା, ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ କରିବୁ ତାର କମିଟି ଫର୍ମେସନ୍ ଆଜି କରାଗଲା। ଏଥିରୁ ଦାୟିତ୍ୱ ଯେଉଁମାନଙ୍କୁ ଦିଆଗଲା, ସେମାନେ ଦାୟିତ୍ୱ ବୁଝିବେ ଏବଂ ସିନେ ସମାଜର ଗୋଟେ ମାଗାଜିନ୍ ବାହାରିବ, ସିନେମା ଭିତ୍ତିକ ମାଗାଜିନ୍, ଏବଂ ମେଘମାଲାର ଗୋଟେ ସାହିତ୍ୟ ପତ୍ରିକା, ତାକୁ ନେଇକି ମାଗାଜିନ୍ ଦୁଇଟା ଉନ୍ମୋଚିତ ସେଠି ହେବ। ଏବଂ ମୁଖ୍ୟ କଥା ହେଲା, ସରକାରଙ୍କ ପାଖରେ ଆମେ ଦାବି, ଯେଉଁ କେନ୍ଦ୍ର ସରକାରଙ୍କ ଭିତରେ ଆମେ ଯାଉଥିଲୁ, ଯାହା ଆମେ ସୁବିଧା ପାଉନଥିଲୁ, ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରିବା ପାଇଁ ଆମ ପାଖରେ ଯେଉଁ ସପୋର୍ଟିଂ ଆମକୁ ମିଳିଲା, ତାକୁ ଆମେ ନିଶ୍ଚିତ ଭାବେ କାମରେ ଲଗାଇବୁ। ଏବଂ ସାରା ଓଡ଼ିଶାବାସୀ ଏଇ ଆସୋସିଏସନ୍ ମାଧ୍ୟମରେ ଯେଉଁମାନେ ୱାର୍କର୍ସ ଅଛନ୍ତି, ୱାର୍କର୍ସ ବୋଲିକି କେବଳ ପ୍ରଯୋଜକକୁ ଛାଡ଼ିଦେଲେ cameraman, makeup man, music director, ମାନେ ଆକ୍ଟର ଏବଂ ସମସ୍ତେ ୱାର୍କର, ମାନେ ଯିଏ ପାରିଶ୍ରମିକ ପାଇକି ଶ୍ରମ ବଦଳରେ ପାରିଶ୍ରମିକ ପାଉଛି, ସିଏ ହେଉଛି ୱାର୍କର। ନାଇଁ ମୁଁ ଜଣେ ଆର୍ଟିଷ୍ଟ, ମୁଁ ଜଣେ ଟେକ୍ନିସିଆନ୍, ସେଇଟା ନାହିଁ। ଗଭର୍ଣ୍ଣମେଣ୍ଟ ଭାରତ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ସେଇ ଗାଇଡ଼ଲାଇନ୍ରେ ଏ ସଂସ୍ଥା ତିଆରି ହେଇଛି ୱାର୍କର୍ସ ଆସୋସିଏସନ୍। ଏବଂ ତାହାରି ମାଧ୍ୟମରେ ସମସ୍ତଙ୍କୁ ଜଣାଉଛୁ, ସାରା ଓଡ଼ିଶାବାସୀଙ୍କୁ, ସମସ୍ତେ ଏକୁ ସାମିଲ ହୁଅନ୍ତୁ ଏବଂ ଯେଉଁ ଯୋଜନା ଅଛି ଆମେ ଆରମ୍ଭ କରିଛୁ, ସେ ଯୋଜନା ସମସ୍ତେ ସାମିଲ ହୁଅନ୍ତୁ। ସବୁ କଳାକାର, ଲୋକ କଳାକାର ମଧ୍ୟ ସାମିଲ ହେବେ। ତେଣୁ ସମସ୍ତଙ୍କୁ ଆମେ ସାର୍ଟିଫିକେଟ୍ ପ୍ରଦାନ କରିବୁ ଏବଂ ସ୍କିଲ୍ ମିଡ଼ିଆ ଓ ଏଣ୍ଟରଟେନମେଣ୍ଟ ବିଭାଗକୁ ସାରା ଓଡ଼ିଶାରେ ପ୍ରଚାର ପ୍ରସାର କରିବା ପାଇଁ ଆମେ ଅଛୁ। ଏବଂ ଶ୍ରମ ମନ୍ତ୍ରଣାଳୟ, ଯେଉଁ ଭାରତ ସରକାରଙ୍କର ଲେବର କାର୍ଡ଼ ହେଇଛି, ତେଣୁ ସମସ୍ତେ ବହୁତ କଳାକାର ଜାଣିନାହାନ୍ତି ସରକାରଙ୍କର ଗୋଟେ ଭାରତ ସରକାରଙ୍କ ଲେବର କାର୍ଡ଼ ଅଛି ବୋଲିକି ଏବଂ କଳାକାରମାନେ ସେ ଲେବର କାର୍ଡ଼ ତିଆରି ହେଇଛି ବୋଲି ଲୋକମାନେ ଜାଣିନାହାନ୍ତି। ଆମେ ଆୱାରନେସ୍ ହୁଅନ୍ତୁ ଏବଂ ସମସ୍ତେ ଆମେ ସାମିଲ ହୁଅନ୍ତୁ ଏବଂ ଏ ସଂସ୍ଥା ଆଗକୁ ଯାଉ। ସମସ୍ତଙ୍କର ସହଯୋଗରେ ସଂସ୍ଥାକୁ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଜି ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରିକି ଆଜି କାର୍ଯ୍ୟକ୍ରମ ଏଠି ଆମେ ଉପସ୍ଥାପନ ବନ୍ଦ କରୁଛୁ।